ନେଇ ଆସୁଛି ବଡ଼ ସୂଚନା। ମାସିକ 10,500ରୁ ଅଧିକ ଆୟ ଥିଲେ ଅଯୋଗ୍ୟ ହେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ଜରୁରୀ, ଅର୍ଥାତ୍ ବାଧ୍ୟତାମୂଳକ। ନିଜେ ଆବେଦନକାରୀ ଆପ୍ଲିକେସନରେ ଆବେଦନ କରିପାରିବେ। ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିବ। ବାପ ପୁଅ ଭିନ୍ନ ହୋଇଥିଲେ ମଧ୍ୟ ଯୋଗ୍ୟ ଥିଲେ ଘର ମିଳିପାରିବ। ଦିବ୍ୟାଙ୍ଗ ଏବଂ ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ଦିଆଯିବ। ଗାଁରେ ଘରଡିହ ନଥିଲେ କ୍ଲଷ୍ଟର କରାଯାଇ ଘର ଯୋଗାଇ ଦିଆଯିବ। ରାସ୍ତା, ବିଜୁଳି, ପାଣି ସହିତ ଅନ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ବଡ଼ ଖବର, କାରଣ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଯାହାର ମାସିକ ଆୟ ବା ରୋଜଗାର 10,000ରୁ ଅଧିକ, 10,500ରୁ ଅଧିକ, ସେମାନେ ହେବେ ଅଯୋଗ୍ୟ। ଆଧାର କାର୍ଡ ସହିତ ମୋବାଇଲ ନମ୍ବରର ସଂଯୋଗ ହେବା ବାଧ୍ୟତାମୂଳକ। ଆଉ ନିଜେ ଆବେଦନକାରୀ ଆପ୍ ଜରିଆରେ ଆବେଦନ କରିପାରିବେ। ଆବେଦନ ସମୟରେ ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ମଧ୍ୟ ରହିବ। ଯଦି ବାପ ପୁଅ ଭିନ୍ନ ହୋଇଥାନ୍ତି ବା ଅଲଗା ଅଲଗା ରହୁଥାନ୍ତି, ତଥାପି ଉଭୟ ଯଦି ଯୋଗ୍ୟତା ଭିତରେ ଆସୁଛନ୍ତି, ତାହେଲେ ଉଭୟଙ୍କୁ ଘର ମିଳିପାରିବ। ଏହା ବାଦ ଦିବ୍ୟାଙ୍ଗ ଏବଂ ବିଧବାଙ୍କୁ ମଧ୍ୟ ପିଏମ୍ ଆବାସ ଘର ଯୋଗାଇ ଦିଆଯିବ। ଗାଁରେ ଯାହାର ଯଦି ଘର ଡିହ ନାହିଁ ଏବଂ ଯଦି ସେ ଜମିହୀନ ବା ଘର ଡିହହୀନ, ତାହେଲେ କ୍ଲଷ୍ଟର କରାଯାଇ ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଏହା ବାଦ ଗାଁରେ ରାସ୍ତା, ବିଜୁଳି, ପାଣି ସହିତ ଅନ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ଏକଥା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ସୂଚନା। ମାସିକ ଯାହାର ରୋଜଗାର 10,500ରୁ ଅଧିକ, ସେମାନେ ଅଯୋଗ୍ୟ ଘୋଷିତ ହେବେ। ଅର୍ଥାତ୍ ଯାହାର ରୋଜଗାର 10,500 ଟଙ୍କାରୁ ଅଧିକ ରହିଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହାବାଦ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ମଧ୍ୟ ଏ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କ ପାଇଁ ସଂଯୋଗ କରିବା ଜରୁରୀ। ଆଉ ନିଜେ ଆବେଦନକାରୀ ଆପ୍ଲିକେସନ ଜରିଆରେ ବା ଆପ୍ରେ ଆବେଦନ କରିପାରିବେ। ହିତାଧିକାରୀଙ୍କ ଫିଙ୍ଗର ପ୍ରିଣ୍ଟ ରହିବା ମଧ୍ୟ ବାଧ୍ୟତାମୂଳକ। ଅର୍ଥାତ୍ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ, ସେ ହିତାଧିକାରୀଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯିବ। ଯଦି ବାପ ପୁଅ ଭିନ୍ନ ହୋଇଛନ୍ତି, ଅର୍ଥାତ୍ ଅଲଗା ଅଲଗା ରହୁଛନ୍ତି ଏବଂ ଉଭୟଙ୍କର ଯୋଗ୍ୟତା ଯଦି ରହୁଛି, ତାହେଲେ ଉଭୟଙ୍କୁ ଘର ମିଳିପାରିବ। ଏନେଇ ମଧ୍ୟ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏହା ବାଦ ଯେଉଁମାନଙ୍କର ଗାଁରେ ରହୁଛନ୍ତି ବା ବସବାସ କରୁଛନ୍ତି, ସେମାନଙ୍କର କୌଣସି ପ୍ରକାର ଘର ଡିହ ନାହିଁ ବା କୌଣସି ପ୍ରକାର ଜାଗା ନାହିଁ, ତାହେଲେ ସେମାନଙ୍କୁ କ୍ଲଷ୍ଟର ମାଧ୍ୟମରେ ଘର ଦିଆଯିବା ପାଇଁ ବ୍ୟବସ୍ଥା କରିବେ ସରକାର। ରାସ୍ତା, ବିଜୁଳି ଏବଂ ପାଣି ସହିତ ସେ କ୍ଲଷ୍ଟରମାନଙ୍କରେ ଅନ୍ୟ ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ସରକାର ଯୋଜନା କରିଛନ୍ତି। ଆଉ ମାସିକ ସବୁଠୁ ବଡ଼ ଖବର ହେଉଛି କି ଯେଉଁମାନଙ୍କର ମାସିକ 10,500 ଟଙ୍କାରୁ ଅଧିକ ଆୟ ରହିଛି, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ ନାହିଁ, ଅର୍ଥାତ୍ ସେମାନେ ଅଯୋଗ୍ୟ ଘୋଷିତ ହେବେ। ଏ ସମ୍ପର୍କରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆଜି ସୂଚନା ଦେଇଛନ୍ତି। ସେହିଭଳି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ, ସେମାନଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ବାଧ୍ୟତାମୂଳକ।
ନିଶ୍ଚିତ ଭାବରେ ଆମେ ଗତ ସରକାରଙ୍କ ସମୟରେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ, ଏ ତାଲିକା ଯଥାର୍ଥତା ନଥିଲା। 2011 ସେନ୍ସସ୍ ଅନୁସାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ ଏ ପ୍ରକାର ଯେଉଁ ତାଙ୍କର ଆଭିମୁଖ୍ୟ ଥିଲା, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳର ସରକାର ଏପଟ ସେପଟ କରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଘର ପାଇବାର କଥା, ସେମାନଙ୍କୁ ଘର ନ ଦେଇ ସେମାନେ ଦଳୀୟ ଭିତ୍ତିରେ ଘର ବଣ୍ଟନ କଲେ, ଯାହା ଗରିବ ଲୋକମାନଙ୍କୁ, ଯୋଗ୍ୟ ଲୋକଙ୍କୁ କୁଠାରଘାତ କରିଛି। ଏବେ ନୂଆ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ। ଏ ଗାଇଡ଼ଲାଇନ୍ ହେଲା, ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ରଖାଯିବ ଏବଂ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କଟାଯିବ। ଯୋଗ୍ୟର କ୍ରାଇଟେରିଆ ଅଛି ଯେ ତା ପାଖରେ 10,500 ଟଙ୍କାରୁ ମାସିକ ଆଦାୟ ଅଧିକ ନଥିବ ଏବଂ ଯେଉଁମାନେ ଯୋଗ୍ୟ ହେବା ପାଇଁ ଚାହିଁବେ, ଆମେ ଆଧାର କାର୍ଡ଼ ନା ମୋବାଇଲରେ ବି ସେ ନିଜେ ଗୋଟେ ଆମର ଯେଉଁ ଆପ୍ ଗୋଟେ ତିଆରି କରିବୁ, ସେ ଆପ୍ରେ ସେମାନେ ସିଧାସଳଖ ଆପ୍ର ସହିତ ସଂଯୋଗ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ମହେଶ, କିଏ ମାନେ ଆବାସ ଯୋଜନାରେ ସାମିଲ ହେବେ ସେ ନେଇ ବର୍ତ୍ତମାନ ଗାଇଡଲାଇନ୍ ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଅର୍ଥାତ୍ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ପୁରା ଅପଡେଟ୍ ଏବଂ ସୂଚନା ଦିଅନ୍ତୁ, ମନ୍ତ୍ରୀ କ'ଣ ସବୁ କହିଲେ ଏହି ପ୍ରସଙ୍ଗରେ?
ଦେଖନ୍ତୁ, ଏଇ ଯୋଉ ଆବାସ ଯୋଜନା ପାଇଁ କି ନୂଆ ସର୍ଭେ ହେବ ସରକାର ଏବଂ ହିତାଧିକାରୀଙ୍କ ଚିହ୍ନଟ ପାଇଁ କି ଏଇ ଯୋଉ ନୂଆ ସର୍ଭେ କରାଯିବ ବୋଲି ବିଧାନସଭାରେ ମନ୍ତ୍ରୀ କହିଛନ୍ତି। ଏବଂ ତା ଛଡା ଯୋଉ ବାଦ୍ ପଡିଛନ୍ତି 50,693ଟି ହିତାଧିକାରୀଙ୍କ ଦରଖାସ୍ତ ବାଦ୍ ପଡିଛି ଏବଂ ତାକୁ ମଧ୍ୟ ନୂଆ ଯେତେବେଳେ ଘର ପାଇଁ ସର୍ଭେ ହେବ, ସେଇ ସମୟରେ ସେଇ ଘର ଗୁଡ଼ିକ ମଧ୍ୟ ସର୍ଭେ ହେବ। ଏବଂ ଚଳିତ ବର୍ଷ ଯଦି କୁହାଯିବ, 1,11,181ଟି ଘର ନିର୍ମାଣ କାର୍ଯ୍ୟ ପାଇଁ କି ୱାର୍କ ଅର୍ଡର ଦିଆଯାଇ ସାରିଛି। ମୋଟାମୋଟି ଭାବେ ଯଦି ଆପଣ ଦେଖିବେ, ଏଇ ଯୋଉ ବିଧାନସଭାରେ ଏଇ ଯୋଉ ଆବାସ ଯୋଜନାକୁ ନେଇକି ଆଜି ତମାମ ବିଧାୟକ ବିଭିନ୍ନ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଏସବୁ ପ୍ରଶ୍ନର ଲିଖିତ ଉତ୍ତର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଯୋଉ ମନ୍ତ୍ରୀ ଅଛନ୍ତି ରବିନାରାୟଣ ନାୟକ ଗୃହର ପ୍ରଶ୍ନର ଉତ୍ତର ରଖିଥିଲେ। ଏବଂ ତା ବାଦ ଯଦି ଆପଣ ଦେଖିବେ ଯେ ଅନେକ ଜାଗାରେ ଯଦି ଆପଣ ଜାଗାରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟକୁ କେନ୍ଦ୍ର ଦ୍ୱାରା କେତେ ଦିଆଯାଇଛି ଏବଂ ଧାର୍ଯ୍ୟ ଲକ୍ଷ୍ୟରୁ ଯଦି ସ୍ଥାୟୀ କର୍ମ ତାଲିକାରେ ଯୋଗ୍ୟ ହିତାଧିକାରୀ ପାଇଁ କେତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏଇ ତାଲିକାକୁ ଯଦି ଦେଖାଯିବ, 6,56,945 ସଂଖ୍ୟକ ଚଳିତ ବର୍ଷ ପାଇଁ ସଂଖ୍ୟକ ଏଇ ଯୋଉ ଘରକୁ ଧାର୍ଯ୍ୟ କରା ଲକ୍ଷ୍ୟ ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି ଏତିକି ଲୋକଙ୍କ ମୁଣ୍ଡ ଉପରେ ଛାତ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ମହେଶ। ଅର୍ଥାତ୍ ସରକାର ସ୍ପଷ୍ଟ କରିଛନ୍ତି ଏବଂ ମାସିକ ଯାହାର 10,500ରୁ ଅଧିକ ଆୟ ଅଛି ସେମାନେ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଅର୍ଥାତ୍ ବାର୍ଷିକ 1.26, ଅର୍ଥାତ୍ 1,26,000ରୁ ଯେଉଁମାନଙ୍କର ଆୟ ଅଧିକ ସେମାନେ ବାଦ୍ ପଡ଼ିବା ପାଇଁ ଯାଉଛନ୍ତି। ଏହା ବାଦ ମଧ୍ୟ ଆଉ କିଛି ପରିବର୍ତ୍ତନ ଆଣିପାରନ୍ତି ସରକାର। ଘୋଷଣା ହେଲା।